ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିଏମସିକୁ ଏଣିକି ଅଧିକ 3ଟି ଜୋନ୍‌ରେ ବିଭକ୍ତ କରାଯିବ। ବର୍ତ୍ତମାନ ବିଏମସିର 3ଟି ଯୋନ ଥିବା ବେଳେ ଖୁବଶୀଘ୍ର ୬ଟି ଜୋନ୍‌ରେ ଏହାକୁ ବିଭକ୍ତ କରାଯିବ। ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସୂଚନା ଦେଇଛନ୍ତି ସଞ୍ଜୟ କୁମାର ସିଂ। ଅଧିକ ଅଧିକାରୀ ନିଯୁକ୍ତ ସହିତ ଲୋକଙ୍କୁ ମିଳିବ ହାତପାହାନ୍ତାରେ ମୌଳିକ ସୁବିଧା। ସରକାରଙ୍କ ନିଷ୍ପତ୍ତିକୁ ମେୟର ସୁଲୋଚନା ଦାସ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ବିଏମସି କମିଶନରଙ୍କୁ ମିଳିଛି ଅବସରକାଳୀନ ଭତ୍ତା ମଞ୍ଜୁରୀ କ୍ଷମତା।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଛନ୍ତି। ବର୍ତ୍ତମାନ ଯେଉଁ 3ଟି ଜୋନ୍ ଥିଲା, ବର୍ତ୍ତମାନ 6ଟି ଜୋନ୍ ଭୁବନେଶ୍ୱରରେ ହେବ।
ବହୁତ ଆମେ ଖୁସି। ଆଜି ତିନୋଟି ଯେଉଁ ଆମର ଜୋନ୍ ଥିଲା, ତାକୁ 6ଟି ଜୋନ୍‌ରେ ଡିକ୍ଲେୟାର କରାଯାଇଛି। 6ଟି ଜୋନ୍ ହେଉଛି ଆଉ 6ଟି ଜୋନ୍ ହେଲେ ଲୋକମାନେ ଆହୁରି ସୁବିଧା ପାଇବେ ନିଜ ନିଜ ଜୋନ୍‌ରେ। ଆଉ ତା ଛଡ଼ା ଅଫିସରମାନେ ମଧ୍ୟ ବହୁତ ଭାରାକ୍ରାନ୍ତ ହେଉଥିଲେ ସମସ୍ତ ଦାୟିତ୍ୱ ନେଇକି। ତେଣୁ ସେଇଟା ମଧ୍ୟ ଡିସେଣ୍ଟ୍ରାଲାଇଜ୍ ହେଇଗଲେ ସେମାନଙ୍କର ଆହୁରି କାର୍ଯ୍ୟଦକ୍ଷତା ବଢ଼ିବ ଆଉ ଆମକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସୁଯୋଗ ଗୋଟେ ସୃଷ୍ଟି ହେବ।